କିନ୍ତୁ ଥାନାକୁ ଯିବାଟା ତ ପ୍ରଥମେ ଦରକାର ଥିଲା। ଅପରାଧଟା ଘଟେଇ ସାରିକି ଥାନାକୁ ଯିବାର ଆବଶ୍ୟକତା କ'ଣ ଥିଲା? ମୋ ପଏଣ୍ଟଟା ହେଉଛି ଏତିକି। ବହୁତ ବହୁତ ଖରାପ ଲାଗିଲା ମୋତେ। ମାନେ ବିଚାରା ଯେଉଁ କହନ୍ତି, ବିଚାରା ଆଜି ହେଇଗଲା ସିଏ, ସେଟା ବହୁତ ଦୁଃଖ ଲାଗିଲା। ଏତେ ଏଷ୍ଟାବ୍ଲିଶ, ତାର କ'ଣ ପ୍ରକୃତିର କେଉଁଥିରେ ଅଭାବ ଅଛି? ଅଭାବ କେଉଁଥିରେ ନାହିଁ? ତାର ଧନରେ ଅଭାବ ଅଛି ନା ମାନରେ ସମ୍ମାନରେ ଅଭାବ ଅଛି ନା ଘର ଦ୍ୱାର ନାହିଁ ନା ପରିବାରର ପ୍ରତିଷ୍ଠା ନାହିଁ, କେଉଁଥିରେ ତାର ଅଭାବ ନାହିଁ?
ଆପଣ ବାପା ହିସାବରେ ପ୍ରକୃତି ମିଶ୍ରଙ୍କ ପାଇଁ ଥାନାର ଅଭିଯୋଗ କଲେ। ଅପରାଜିତା ବି ଆଜି ଯାଇଥିଲେ, ବହୁ ତୃପ୍ତିଙ୍କ ସହିତ ଥାନାର ଅଭିଯୋଗ କରୁଛନ୍ତି। ତେଣୁ ଆପଣ ଯେଉଁ ଅପରାଜିତା ମ୍ୟାଡ଼ାମଙ୍କ ସହିତ କେବେ ଏ ବିଷୟରେ କଥା ହେଇଛନ୍ତି? ଥାନା ପର୍ଯ୍ୟନ୍ତ କଥା ଗଲା, ରାସ୍ତା ଉପରେ ଭିଡ଼ିଓ ଏଇଭଳିଆ ଭାଇରାଲ ହେଉଛି।
ମୁଁ ତାଙ୍କୁ ସେଇ ଯେଉଁ ଆପଣଙ୍କୁ କହିଲି, ସେ ଯେଉଁ ଲାଷ୍ଟ ଟାଇମ୍ ଆସିଥିଲେ କଥା ହେବା ପାଇଁ, ସେତିକିବେଳେ ମୁଁ କହିଥିଲି ଆପୋଷ ସମାଧାନ କରନ୍ତୁ, ନହେଲେ ଆଇନର ବାଟକୁ ଯାଆନ୍ତୁ। ଏବଂ ସେଦିନଠୁ ଆଜି ପର୍ଯ୍ୟନ୍ତ କୌଣସି କଥା ମୋ ପାଖରେ ନାହିଁ। ତମେ ଯଦି ଏ କଥା ଘଟିଲା, ତମେ ତ ଆଇନ ବାଟରେ ଯାଇପାରିଥାନ୍ତ। ମୁଁ ଟିକିଏ ପାଖକୁ ବି କହିବି, ସମ୍ମାନର ସହିତ କହିବି, ଆପଣ ପରେ ଗଲେ, ଅପରାଧ ଘଟେଇ ସାରିଲା ପରେ ତାଙ୍କର କିଛି ଭୂମିକା ନାହିଁ ଅବଶ୍ୟ, ତାଙ୍କ ସମୁଦୀଙ୍କର ଭୂମିକା ଏଥିରେ ଅଛି, ତାଙ୍କର ଭୂମିକା କିଛି ନାହିଁ। ତାଙ୍କ ଭୂମିକା ତାଙ୍କ ସେ ମୁଁ ଯାହା ଜାଣିବାକୁ ପାଇଲି ଯେ ସେ ଘଟଣା ବିଷୟରେ ଜାଣିନଥିଲେ, ଜାଣିଲା ପରେ ବୋହୂକୁ ନେଇକରି ଥାନାକୁ ଯାଇଛନ୍ତି। କିନ୍ତୁ ଥାନାକୁ ଯିବାଟା ତ ପ୍ରଥମେ ଦରକାର ଥିଲା। ଅପରାଧଟା ଘଟେଇ ସାରିକି ଥାନାକୁ ଯିବାର ଆବଶ୍ୟକତା କ'ଣ ଥିଲା? ମୋ ପଏଣ୍ଟଟା ହେଉଛି ଏତିକି। ଯଦି ପ୍ରକୃତି ଏଠି ତ ଏକ ରହୁନାହିଁ, ସେ ବମ୍ବେରେ ଏଷ୍ଟାବ୍ଲିଶ କରୁଛି, ତାର ଏଷ୍ଟାବ୍ଲିଶମେଣ୍ଟରେ ହୁଏତ କାହା ମନ ଭିତରେ ଜେଲସନେସ୍ ଆସିଥାଇପାରେ। It might be a conspiracy, ଷଡ଼ଯନ୍ତ୍ର ବୋଲି କୁହାଯାଇପାରେ। ଗୋଟେ କ୍ୟାରିୟରକୁ ଡାଉନ୍ କରିବା ପାଇଁ ବି କିଛି ଆସିପାରେ, ହେଇପାରେ, ଏମିତି ବି ଗୋଟେ ମନ ଭିତରେ ଆସୁଛି। ତ let us C, ଆଇନ ଯେହେତୁ ଆଇନର ମୁଁ ଆଶ୍ରୟ ନେଇଛି, ଆଇନ କ'ଣ କରୁଛି, ଆଇନ କେଉଁ ବାଟରେ ଯାଉଛି ଏବଂ ସେମାନେ ଯାଇକି କ'ଣ ଏଫଆଇଆର୍ କରିଛନ୍ତି ମୁଁ ଜାଣିନି। ସେମାନେ ଆଇନ ତ ମୋତେ ଡାକିବ, ଥାନା ମୋତେ ଡାକିବ, କିନ୍ତୁ ମୋତେ ଡାକିବା ପୂର୍ବରୁ ମୁଁ ଭାବୁଛି ଯେ ଯେଉଁ ଲୋକଟା ଆଇନକୁ ହାତକୁ ନେଇଛି ତାକୁ ଆଗ ଡକାହେବ, କାରଣ ସେମାନେ ଅପରାଧ ଘଟେଇଛନ୍ତି, ସେ କ୍ରାଇମ୍ ସେମାନେ କରିଛନ୍ତି। କ୍ରାଇମ୍ କରିବା ପୂର୍ବରୁ ଯଦି ସେମାନେ ଡାଇରେକ୍ଟଲି ଥାନାକୁ ଯାଇଥାନ୍ତେ, ହୁଏତ ଭଲ ହେଇଥାନ୍ତା, କଥାଟା ତର୍ଜମା ହେଇଥାନ୍ତା, କାହାର ଭୁଲ କାହାର ଠିକ୍, ସେ କଥାଟା ହେଇଥିଲେ ଭଲ ହେଇଥାନ୍ତା ମୋ ମତରେ।